ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତାକୁ ନେଇ ମୁହଁ ଖୋଲିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ମଧ୍ୟସ୍ଥତା ନିଷ୍ପତ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଅଛି। ଭାରତ ଓ ପାକିସ୍ତାନ ଚାହିଁଲେ ମୁଁ ଏହି ପ୍ରସଙ୍ଗରେ ନିଶ୍ଚୟ ହସ୍ତକ୍ଷେପ କରିବି। ମୋଦି ଓ ଇମ୍ରାନ ଖାନ ମିଳିତ ଭାବରେ ବହୁତ ଭଲ କାମ କରିପାରିବେ ବୋଲି ମୁଁ ଆଶା କରୁଛି।
ଭାରତ ପାକିସ୍ତାନ ମଧ୍ୟରେ କାଶ୍ମୀର ଏକ ଏପରି ସମ୍ବେଦନଶୀଳ ପ୍ରସଙ୍ଗ, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ଦଶନ୍ଧି ଦଶନ୍ଧି ଧରି ବିବାଦ ଜାରି ରହିଛି। କାଶ୍ମୀରକୁ ନେଇ ସୀମାରେ ପାକିସ୍ତାନ ଯେପରି ଛାଇ ଯୁଦ୍ଧ ଜାରି ରଖିଛି, ତାକୁ କହିବା ଜରୁରୀ ନୁହେଁ। ସବୁ ପ୍ରକାର ଉଦ୍ୟମ କରିସାରିବା ପରେ ପାକିସ୍ତାନ ବର୍ତ୍ତମାନ ଆମେରିକା ଆଗରେ ନିଜ ଦୁଃଖ ଜଣାଇଛି। ଇମ୍ରାନ ଖାନ ନିଜ ଆମେରିକା ଗସ୍ତ ଅବସରରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ନିକଟରେ କାଶ୍ମୀର ପ୍ରସଙ୍ଗକୁ ନେଇ ମଧ୍ୟସ୍ଥତା କରିବାକୁ ଅନୁରୋଧ କରିଥିଲେ। ଆଉ ଫଳସ୍ୱରୂପ ଟ୍ରମ୍ପ ଏହାକୁ ସ୍ୱୀକାର କରିଥିଲେ। ଆଉ ନିଜ ବଡ଼ପଣିଆ ଦେଖାଇ କହିଦେଲେ ଯେ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ କହିଥିଲେ, ଯାହାକୁ ଭାରତ ପକ୍ଷରୁ ଖଣ୍ଡନ କରାଯିବା ସହ କଡ଼ା ଆପତ୍ତି ପ୍ରକାଶ ପାଇଥିଲା। ଏପରିକି ଟ୍ରମ୍ପଙ୍କ ମିଛ ପଦାରେ ପଡ଼ିଥିଲା, ଯେଉଁଥିରେ ବିଚରା ଟ୍ରମ୍ପଙ୍କୁ ନିନ୍ଦା ସହିବାକୁ ପଡ଼ିଥିଲା। ହେଲେ ଏବେ ଟ୍ରମ୍ପ ପୁଣି ଥରେ ମଧ୍ୟସ୍ଥତାର ରାଗ ବୋଲିଛନ୍ତି ଆଉ କାଶ୍ମୀର ପ୍ରସଙ୍ଗରେ ମିଡିଲ ମ୍ୟାନ୍ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ଏଥର ସେ ମାପିଚୁପି ନିଜ ପ୍ରସ୍ତାବ ରଖିଛନ୍ତି।
It's really up to Prime Minister Modi. And I met with Prime Minister Khan. I got along great with, I think they're fantastic people. Khan and Modi, I mean, I would imagine they can get along very well. But if they wanted somebody to intervene or to help them, and I spoke with Pakistan about that, and I spoke frankly to India about it, but that's been going on, that battle, for a long time. Long time. If I can, if they wanted me to, I would certainly intervene, yeah.
ସେପଟେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବ୍ୟାଙ୍କକରେ ଆମେରିକା ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓଙ୍କୁ ସାକ୍ଷାତ ଅବସରରେ କାଶ୍ମୀର ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛନ୍ତି। କାଶ୍ମୀରକୁ ନେଇ କଥାବାର୍ତ୍ତା କେବଳ ଭାରତ ଓ ପାକିସ୍ତାନ ମଧ୍ୟରେ ହିଁ ହେବ ଓ ଏଥିରେ ତୃତୀୟ ପକ୍ଷର କୌଣସି ଆବଶ୍ୟକତା ନାହିଁ ବୋଲି ଜୟଶଙ୍କର କହିଛନ୍ତି। ଆତଙ୍କବାଦକୁ ଆଶ୍ରୟ ଦେଇଥିବା ଅଭିଯୋଗରେ ବର୍ତ୍ତମାନ ପାକିସ୍ତାନ ସହ ଭାରତର କୌଣସି କଥାବାର୍ତ୍ତା ହେବାର ସମ୍ଭାବନା ଦେଖାଯାଉନାହିଁ। ଏପରିକି କାଶ୍ମୀରକୁ ନେଇ ପାକିସ୍ତାନର ଉଦ୍ଦେଶ୍ୟ ସବୁବେଳେ ମନ୍ଦ ହିଁ ରହିଆସିଛି। ସେ ଏହାକୁ ହାତେଇବାକୁ ବିଭିନ୍ନ ପ୍ରକାର ଉଦ୍ୟମ ଚଲାଇ ଆସୁଛି। ଖାସ୍ କରି ସୀମାପାର ଆତଙ୍କବାଦ ଜାରି ରଖି ସେ ସମଗ୍ର ବିଶ୍ୱରେ ବଦନାମ ମଧ୍ୟ ହୋଇସାରିଛି। ସେପଟେ କାଶ୍ମୀର ପ୍ରସଙ୍ଗରେ ଭାରତ ସବୁବେଳେ ନିଜ ଆଭିମୁଖ୍ୟ ସ୍ପଷ୍ଟ ରଖିଛି। ଏହି ପ୍ରସଙ୍ଗ ଦୁଇ ଦେଶ ମଧ୍ୟରେ ଓ ଏଥିରେ କୌଣସି ତୃତୀୟ ଦେଶର ଭୂମିକା ନାହିଁ ବୋଲି ଭାରତ ସଫା ସଫା କହିସାରିଛି। Bureau report, News 18 Odia.